ଆଜି ଭୁବନେଶ୍ୱର ଆମର ପଟିଆ ଛକରେ, ଆମର କିଟ୍ ରୋଡ଼ରେ ଏକ ଗ୍ଲୋ ସ୍କିନ୍ ଗ୍ରୋ ହେୟାର କରିକି ଗୋଟେ ବହୁତ ବଢ଼ିଆ ଆମର ଏକ ଗୋଟେ ଖୋଲା କ୍ଲିନିକ୍ ଖୋଲା ହେଇଛି, ଯେଉଁଥିରେ ଆପଣମାନେ ଆମେ ସମସ୍ତ ତାଙ୍କର ଯେଉଁ ଅଛନ୍ତି ଓନର୍ ଯିଏ, ସେ ସବୁ ବୁଲେଇକି ଦେଖିଲେ। ଏଠି ଆଜିକାଲି ଯେଉଁ ବର୍ତ୍ତମାନର ଯୁଗରେ ହେୟାର ଟ୍ରାନ୍ସପ୍ଲାଣ୍ଟ ହେଉ ବା ସ୍କିନ୍ କି କ୍ଲିନ୍ କରିବା ପାଇଁ ବା ସ୍କିନ୍ କି ଆହୁରି ଗ୍ଲୋ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି ଆଧୁନିକ ଯୁଗରେ, ତାକୁ ଆଧାର କରି ଏକ ବଢ଼ିଆ କ୍ଲିନିକ୍ ଆଜି ଏଠି ଖୋଲାଯାଇଛି। ସେଥିପାଇଁ ଆମର କର୍ପୋରେଟର ମହୋଦୟ ଏବଂ ତାଙ୍କର ଓନର୍ ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି ଏବଂ ଫିଲ୍ମ ଆକ୍ଟର ସୁପରଷ୍ଟାର ଆମର ସବ୍ୟସାଚୀ, ଅର୍ଚ୍ଚିତାଙ୍କଠୁ ନେଇକି ଅନ୍ୟାନ୍ୟ ସମସ୍ତେ ଉପସ୍ଥିତ ରହି ଆଜି ଏଇଟାକୁ ଓପନିଂ କରିଛନ୍ତି। ଆଶା କରୁଛି ଏଇ ଯେଉଁ ପରିବେଶ ବା ଏଇ ଯେଉଁ ଆଟମୋସ୍ଫିୟରରେ ନିଶ୍ଚିନ୍ତ ଭାବରେ ଏ କ୍ଲିନିକ୍ର ଉତ୍ତରୋତ୍ତର ଉନ୍ନତି ହେବ। ପ୍ରଭୁ ଜଗନ୍ନାଥ ଏ କ୍ଲିନିକ୍ ଆହୁରି ଏହାର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏଠାରେ ଇଏ ଗୋଟେ ଫ୍ରାଞ୍ଚାଇଜ୍ ନିଆଯାଇଛି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏ ଫ୍ରାଞ୍ଚାଇଜ୍ ଖୋଲାଯାଇଛି ଏବଂ ତାଙ୍କର ଆଶା ଯେ ଭୁବନେଶ୍ୱରରେ ଆହୁରି ଅଧିକ ଏଇଭଳିଆ ସ୍କିନ୍ କ୍ଲିନିକ୍ ଖୋଲିବା ପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ। ତ ମୁଁ ଆଶା ରଖୁଛି ଏ କ୍ଲିନିକ୍ର ନିଶ୍ଚିନ୍ତ ଉତ୍ତରୋତ୍ତର ଉନ୍ନତି ହେବ। ବହୁତ ଭଲ କ୍ଲିନିକ୍ ଏବଂ ସମସ୍ତେ ଏହାଦ୍ୱାରା ୟଙ୍ଗ ମାସ୍ ଏବଂ ସବୁ ପ୍ରକାରର ସମାଜର ସବୁ ପ୍ରକାର ବ୍ୟକ୍ତି ନିଶ୍ଚିନ୍ତ ଆକୃଷ୍ଟ ହେବେ ଏ ଜାଗାକୁ ଆସିବା ପାଇଁ, ଯେହେତୁ ଆଜିକାଲି ଯେଉଁ ଆଜିର ଦିନରେ ସମସ୍ତେ ଚାହୁଁଛନ୍ତି ତାଙ୍କର ଫେସ୍କୁ ଭଲ ରଖିବା ପାଇଁ, ଯେଉଁ ବୁଢ଼ାପନ ଯେଉଁ ହୋଇଯାଏ ତାକୁ କେମିତି ମାନେ ୟଙ୍ଗ ରହିବା ପାଇଁ ସମସ୍ତେ ଚାହାନ୍ତି। ତାକୁ ଆଧାର କରି ଭଲ କ୍ଲିନିକ୍ଟେ ଖୋଲିଛି। ମୁଁ ଭାବୁଛି ନିଶ୍ଚିନ୍ତ ବହୁତ ଭଲ ହେବ, ବିଜନେସ୍ ଭଲ ହେବ ଏବଂ ସମସ୍ତେ ନିଶ୍ଚିନ୍ତ ଭଲରେ ରହିବେ ବୋଲି ଆଶା।
ନମସ୍କାର ସମସ୍ତଙ୍କୁ। ଆମେ ପ୍ରଥମ ଥର ପାଇଁ ଭୁବନେଶ୍ୱର ସହରରେ Advance Grow Hair Glow Skin କ୍ଲିନିକ୍ଟା launch ହେଇଛି। ଏଇ ସ୍କିନ୍ କ୍ଲିନିକ୍ଟା ମିଶିକି ଏଇଟା ଟୋଟାଲ୍ 104 କ୍ଲିନିକ୍ଟା ଆମର। ଆଙ୍କର କ୍ଲିନିକ୍ ଦୁବାଇରେ, ଶ୍ରୀଲଙ୍କାରେ, ମାଲେସିଆରେ, ସିଙ୍ଗାପୁରରେ ଚାରିଆଡ଼େ ଅଛି। ସୋ ଆମେ କ'ଣ ଭୁବନେଶ୍ୱରର ସହର ଲୋକମାନେ ବାହାରକୁ ଯାଇକି ଟ୍ରିଟମେଣ୍ଟ ନ କରିକି ଆମେ ଭୁବନେଶ୍ୱର ସିଟି ସେଣ୍ଟରରେ ହିଁ କରିଛୁ, ସୋ that ଲୋକ ଆଉ ସବୁ ଚାରିଆଡ଼େ ନ ଯାଇକି ସ୍କିନ୍ ପାଇଁ ଅଲଗା, ହେୟାର୍ ପାଇଁ ଅଲଗା, ଆଉ ତାପରେ ନ୍ୟୁଟ୍ରିସନ୍ ପାଇଁ ଅଲଗା ନ କରିକି ଆମର ୱାନ୍ ଷ୍ଟପ୍ ସଲ୍ୟୁସନ୍ ଏଇଠି ଦେଉଛୁ। ଲାଇକ୍ କାହାର ହେୟାର୍ ଟ୍ରାନ୍ସପ୍ଲାଣ୍ଟ ହେଲା, ହେୟାର୍ ଲସ୍ ଟ୍ରିଟମେଣ୍ଟସ୍ ହେଲା, ସ୍କିନ୍ ହ୍ୱାଇଟନିଂ ଟ୍ରିଟମେଣ୍ଟସ୍ ହେଲା, ତ ଆଜିକାଲି ୟୁଥ୍ କିମ୍ବା ଓଲ୍ଡ ଏଜ୍ ଯିଏ ବି ଟ୍ରିଟମେଣ୍ଟ ଏଠି କରିପାରିବେ and all the safe techniques and the safe lasers ବି ଆମ ପାଖରେ ଅଛି। ସୋ ଆମେ we are happy କି ଆମର ଏଇଠି ଭୁବନେଶ୍ୱରରେ ଆମେ ଲଞ୍ଚ କରିଛୁ। ଆଉ ଭୁବନେଶ୍ୱରଟା ପରେ ଆମେ ଆହୁରି ତିନି ଚାରିଟା କ୍ଲିନିକ୍ ଭୁବନେଶ୍ୱର ଭିତରେ, କଟକ, ରାଉରକେଲା, ବ୍ରହ୍ମପୁର, ଏଇ ବାକି ସହରରେ ବି ଆଣିବା ପାଇଁ ଚେଷ୍ଟା କରୁଛୁ within 1 to 2 years and then ବାକି।
Very, very good morning. And this is Advanced Grow Hair and Advanced Glow Skin launch. This is our 104th clinic. Today we are launching in Bhubaneswar. And thanks to Dr. Shakti, Dr. Sumit, and Mr. Abhishek. So they are our franchisee partner today here in Bhubaneswar. And we are very, very happy that doctors team is joining with us. Many, many doctors again joining with us with more experience onto the hair transplant and skin related things. So here our vision is to give advanced treatments. So that's the one which vision which we had. So after analyzing the complete Bhubaneswar, I think this will be the first clinic to have all the machines which has been imported from Korea, as well as the most of the machines which we have, you can't find any of the clinic. So we want you to visit the clinic first, just see how the treatments are, how the doctors are, how the procedures which we are doing. The growth of this 104 clinic is not just by investment, it's because of my team, my service, and the client's response. So that's where we grown up bigger. So we want all you people to look good because your hair and skin is the biggest investment, not your jewels or land. So your hair and skin is the biggest investment for you. So we want all you to visit the clinic and take all the treatments here. Thank you. Thank you very much.
Grow skin, grow hair ଥିଲା ଆଉ ଗ୍ଲୋ ସ୍କିନ୍। ସେ ଦେଖନ୍ତୁ, ହେୟାର୍ ଆଉ ସ୍କିନ୍ ଯଦି କହିବ ଗୋଟେ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ହେଇଯାଉଛି ଆଜିକାଲି। ସମସ୍ତେ ଦେଖିବେ ଲୁକ୍ସ ଉପରେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଇନଷ୍ଟାର ଜମାନା ହେଇଗଲାଣି। ସୋ ଲୋକ କେଉଁଠି ନା କେଉଁଠି ଫିଲ୍ଟର ୟୁଜ୍ କରୁଛନ୍ତି। କିନ୍ତୁ ମୁଁ କହିବି କି ଆପଣ ନିଜେ ଯେମିତି ବେଷ୍ଟ ହେବା କଥା, be it in terms of your personality, looks। ଯଦି ଟିକେ ଚୁଟି ରୁହେ, ଟିକେ ସ୍କିନ୍ଟା ଗ୍ଲୋ ହୁଏ, ସେଲ୍ଫ କନଫିଡେନ୍ସ ରୁହେ।
ଲୋକଙ୍କ ପରସେପସନ୍ ବି ଚେଞ୍ଜ ହୁଏ, କେଉଁଠି ନା କେଉଁଠି ଗୋଟେ ପଜିଟିଭିଟି ଆସେ। ସୋ ଯେଉଁଟା ଗୋଟେ କ୍ଲିନିକ୍ଟେ ହେଇଛି, it's a very very technology driven ବି। ଯେଉଁ ଲୋକ ଆପଣ ଦେଖୁଥିବେ, ବହୁତ ଜାଗାରେ ମିଛ ମିଛ ଆଡ଼ଭର୍ଟାଇଜମେଣ୍ଟ କରିଦେଉଛନ୍ତି। ସ୍କିନ୍ କେୟାର ପାଇଁ ବେଟର୍ ପ୍ରଡ଼କ୍ଟସ୍ ରହୁଛି, ହେୟାର କେୟାର ପାଇଁ ବେଟର୍ ପ୍ରଡ଼କ୍ଟସ୍ ରହୁଛି। ତ ଏଇଟା ନିଡ୍ ଅଫ୍ the hour, ଆଜିର ଜେନେରେସନ୍ ବି ମାଗୁଛନ୍ତି। ଇଭେନ୍ ଆପଣ ଦେଖିବେ, ସିନିୟର ସିଟିଜେନ୍ସ ହଉ କି ଇଭେନ୍ ମିଡ଼ିଲ୍ ଏଜ୍ ଲୋକ ବି ନିଜ ଉପରେ ଧ୍ୟାନ ଦେଲେଣି, ସେଲ୍ଫ କେୟାର ଉପରେ ଦେଲେଣି, ଲୁକ୍ସ ଉପରେ ଧ୍ୟାନ ଦେଲେଣି, କ'ଣ ଲୁଗା ପିନ୍ଧୁଛନ୍ତି, କେମିତି ଦେଖାଯାଉଛନ୍ତି। So all are important elements. ମୁଁ କହିବିନି this is the most important element. Internal changes are important, but external also ଆମକୁ ନିଜକୁ ୱେଲ୍ ଗ୍ରୁମ୍ଡ ହେବା କଥା, ନିଜକୁ ଟିକେ।